ଜନ୍ମ ଦିନରେ ଯୋଡିହେବେ କି ପତିପତ୍ନୀ? ବିବାଦ ଭୁଲି ସମ୍ପର୍କକୁ ସଜାଡିବେକି ବାବୁସାନ୍ ଓ ପତ୍ନୀ ତୃପ୍ତି ଶତପଥୀ? ଆଜି ବାବୁସାନଙ୍କ ଜନ୍ମଦିନ। ବିବାଦ ଭିତରେ ବର୍ଥଡେ ପାଳନ କଲେ ବାବୁସାନ୍। ବରମୁଣ୍ଡାସ୍ଥିତ ଘରେ ବିଳମ୍ବିତ ରାତିରେ କେକ୍ କାଟି ସେଲିବ୍ରେସନ କରିଥିବା ସୂଚନା ମିଳିଛି। ଅଭିନେତା ରବି ମିଶ୍ର, ସିନେ ନିର୍ଦ୍ଦେଶକ ଅଶୋକ ପତି ଓ ପରିବାର ଲୋକଙ୍କ ସହିତ ଥିଲେ ବାବୁସାନ୍। ଆଜି ପତ୍ନୀ ତୃପ୍ତି ଓ ପୁଅଙ୍କ ସହିତ ଜନ୍ମଦିନ ପାଳନ ହେବ। ଯଦି ସେମାନେ ନ ଆସିଲେ ନିଜେ ଯିବେ ବୋଲି କହିଥିଲେ ବାବୁସାନ୍। ଏପରିକି କେକ୍ ଠାରୁ ପତ୍ନୀ ଓ ପୁଅ ବଡ଼ ବୋଲି ବାବୁସାନ୍ କହିଥିଲେ। ସବୁକିଛି ଠିକ୍ ହେବ, ପୋଲିସ ଜେରା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ବାବୁସାନ୍। ଗତକାଲି ଭଳି ସମାନ ଢଙ୍ଗରେ ବାବୁସାନ୍ ବାହାରକୁ ଆସି କହିଲେ, ମୁଁ ମୋ ପରିବାର ସହିତ ରହିଛି, ଆପଣମାନେ ଭଲରେ ରୁହନ୍ତୁ ବୋଲି କହିଛନ୍ତି ବାବୁସାନ୍। ସେପଟେ ଭାଇରାଲ ଅଡିଓକୁ ନେଇ ମଧ୍ୟ ବାବୁ କହିଛନ୍ତି, ଅଡିଓଟିକୁ ଭଲ ଭାବେ ଶୁଣନ୍ତୁ, ସେଥିରେ ଥିବା ସତ ଜାଣିପାରିବେ। ଅନ୍ୟପଟେ ବାବୁ ଓ ତାଙ୍କ ପରିବାରକୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ନାୟକ। ସେ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତେ ଗୁଡ୍ ନ୍ୟୁଜ୍ ଶୁଣିବେ। 2 ଦିନ ଭିତରେ ବାବୁ ତୃପ୍ତିଙ୍କୁ ନେଇ ଭଲ ଖବର ଆସିବ ବୋଲି ସଞ୍ଜୟ କହିଛନ୍ତି। ନିର୍ଦ୍ଦେଶକ ଅଶୋକ ପତି ମଧ୍ୟ ବାବୁସାନଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ।
ପରିବାର ସାଙ୍ଗରେ ବିତେଇବି।
କାଲି ତୃପ୍ତି ମ୍ୟାଡ଼ାମ ଆଉ ପୁଅଙ୍କ ସହିତ ବର୍ଥଡେ ସେଲିବ୍ରେଟ୍ କରିବେ?
ମୁଁ ସମସ୍ତଙ୍କ ସାଙ୍ଗରେ କରିବି ବର୍ଥଡେ। ମୁଁ ପୁରା ଏଣ୍ଟାୟାର ପରିବାର ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି ଆଜ୍ଞା।
ସେତିକି କହୁଛି, ଆପଣମାନେ ହଇରାଣ ହୁଅନ୍ତୁନି। ଆପଣମାନେ ଛିଡ଼ା ହେଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ଏତେ ସମୟ ଅପେକ୍ଷା କରିକି ଆପଣମାନେ ଛିଡ଼ା ହେଇଛନ୍ତି ଯେଉଁ ମୋତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇ ନଥିବେ, ପିଇ ନଥିବେ, ମାନେ ଟାୟାର୍ଡ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି।
ଭାଇ, କାଲି ଜନ୍ମଦିନ ଅଛି ଭାଇ।
ବାର୍ତ୍ତା ଦେଇକି ଯାଆନ୍ତୁ।
ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ କ'ଣ, ବର୍ଷେ କମିଗଲା ମୋ ଜୀବନର, ଆଉ କ'ଣ?
ମାନେ ବର୍ଷେ ବଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡମ ଆଉ ପୁଅ ଆସିବେ?
ଆସିବେ ବି, ନ ଆସିଲେ ବି ମୁଁ ଯିବି ତାଙ୍କୁ, କିଛି ଅସୁବିଧା
ଭାଇ, କାଲି ତାଙ୍କ ସହିତ କେକ୍ କଟିଂ ହବ ତାହେଲେ?
ରହିଯା।
ଏ କଥା କିଛି ନାହିଁ। ଜିନିଷ ହେଲା ଦେଖିଦେଲେ ସବୁ ସେ କେକ୍ ଠୁ ବଡ଼ ଜିନିଷ ସେଇଟା।
ଆଜ୍ଞା।
ସେତିକି ହେଲା।
କାଲି ଆପଣ
ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରିଛନ୍ତି।
ଯିବା ଦରକାର ନାହିଁ, ସବୁ ଠିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯେଉଁ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି ଯେତେବେଳେ ମୁଁ ଇଣ୍ଟରୋଗେସନ ପରେ ଉତ୍ତର ଦେବି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।
2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବ। ସବୁ ଠିକ୍ ଚାଲିଛି, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେବ, ବ୍ୟସ୍ତ ହୁଅନ୍ତୁନି, ହେଲା।
ତଳୁ କର ଭାଇ।
ପରିବାର ଏକାଠି ହେବେ କି?
100%, କାହିଁ ହେବେନି?
ଆଜ୍ଞା। କିନ୍ତୁ ଏଇ ଆପୋଷ ବୁଝାମଣା ଚାଲିଛି ବର୍ତ୍ତମାନ।
100% ସବୁ ହେଇଗଲାଣି, 2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବେ, ହେଲା।
ଆଜ୍ଞା।
ସେଲିବ୍ରେସନ ସମୟ ତ ନୁହେଁ, ନିଶ୍ଚିନ୍ତ ଭାବରେ ୱିଶ୍ ତ କରିବା ପାଇଁ ଆସିଥିଲି, ୱିଶ୍ କଲି, ତାକୁ ସବୁ କଲି ଏବଂ ଜନ୍ମଦିନର କଥା ଏବଂ ଆପଣମାନଙ୍କର ସେ ନିଜେ ମୋତେ ମଧ୍ୟ କହିଲା ଯେ ସମସ୍ତ ଭାଇମାନେ ଅପେକ୍ଷା କରିଛନ୍ତି, ମିଡ଼ିଆ ଭାଇମାନେ, ସାରା ଓଡ଼ିଶାବାସୀ ସମସ୍ତଙ୍କ ଆଶୀର୍ବାଦ ସକାଶେ ମୁଁ ଭଲରେ ଅଛି ଏବଂ ସବୁ ମୋର ଭଲ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ହେବ। ଏଇ ଆଶୀର୍ବାଦ ମୋତେ ଏଇ ଜନ୍ମଦିନରେ ସମସ୍ତେ କାମନା କରନ୍ତୁ। ଆପଣ ଯାଇକରି ଦାଦା ଟିକେ କହିଦେବେ ସମସ୍ତଙ୍କୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ ସେମିତି ତା ଉପରେ ଥାଉ, ସାରା ଓଡ଼ିଶାବାସୀଙ୍କର ଥାଉ, ଆମମାନଙ୍କର ତ ଅଛି। ତ ସେଥିପାଇଁ ଆସିଥିଲୁ, ଆଉ କିଛି ସେଲିବ୍ରେସନ୍ ସେମିତି କିଛି ଆଜି ହେଇନି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ବାବୁସାନ୍ ଏବଂ ତୃପ୍ତିଙ୍କ ଭିତରେ ଯେଉଁ ମନୋମାଳିନ୍ୟ ହୋଇଛି ବା ଏ ପୁରା ଘଟଣାକୁ ଯେଉଁଠି ସମାଧାନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି, ତା ଭିତରେ ଏକାଠି ହେବେ କି, ଏ କଥା ଏଇଥିପାଇଁ ଚର୍ଚ୍ଚା କରାଯାଉଛି। ଗୋଟେ ପଟେ ବାବୁସାନ୍ ତାଙ୍କ ଜନ୍ମଦିନ ଅବସରରେ ଯେତେବେଳେ ବିଳମ୍ବିତ ରାତିରେ ଏ କଥା କହିଛନ୍ତି ଯେ ସେ ନିଜେ ପୁଅ ଏବଂ ପତ୍ନୀଙ୍କ ପାଖକୁ ଯିବେ ଯଦି ସେମାନେ ନ ଆସନ୍ତି, ତାହେଲେ କୋଉଠି ନା କୋଉଠି ସୂଚାଇ ଦେଉଛି ବାବୁସାନଙ୍କ କଥା ଯେ ଏକାଠି ହେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବିବାଦ ଭିତରେ ବାବୁସାନ୍ ବାର୍ଥଡେ ପାଳନ କରିଛନ୍ତି, ଯାହାକି ଗତକାଲି ରାତି 12ଟା ସମୟରେ ତାଙ୍କର କିଛି ଯିଏ ରହିଛନ୍ତି ଅଭିନେତା, ତାଙ୍କ ପରିବାର ବନ୍ଧୁବର୍ଗଙ୍କ ସହିତ ସେଠି ସେ ବାର୍ଥଡେ ସେଲିବ୍ରେସନ କରୁଥିଲେ। ଆମେ ମଧ୍ୟ ବାହାରେ ଯାହାକି ରାତି 1:30 ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲୁ ବାବୁସାନ୍ କେତେବେଳେ ତାଙ୍କର ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ଠିକ 12ଟା ସମୟରେ ଯେତେବେଳେ ବାର୍ଥଡେ ସେଲିବ୍ରେସନ କରୁଥିଲେ, ଘର ଭିତରୁ ଯାହାକି ଆବାଜ ଆସୁଥିଲା, ତାଙ୍କୁ ହ୍ୟାପି ବାର୍ଥଡେ ଟୁ you Babushan ଏଭଳି ୱିଶ୍ କରୁଥିଲେ। ତ ସେଇ ସମୟରେ 12:30 ସମୟରେ ଯାହାକି ଏ ଆସିଥିଲେ, 12ଟା ପୂର୍ବରୁ ଯାହାକି ଆସି ପହଞ୍ଚିଥିଲେ ଅଶୋକ ପତି, ଯିଏକି ଡିରେକ୍ଟର। ଆଉ ପାଖାପାଖି ଏକ ଘଣ୍ଟା ଧରି ତାଙ୍କ ଘର ଭିତରେ ସେ ଆଲୋଚନା କରିବା ସହିତ ସିଏ ମଧ୍ୟ ବାର୍ଥଡେ ସେଲିବ୍ରେସନରେ ସାମିଲ ହୋଇଥିଲେ। ଆଉ ଯେତେବେଳେ 1:10 ସମୟରେ ବାହାରିଥିଲେ ଅଶୋକ ପତି, ସେ ସମୟରେ ଆମେ ଆମର ପ୍ରତିକ୍ରିୟା ନେଇଥିଲୁ। ପରବର୍ତ୍ତୀ ସମୟରେ ବାବୁସାନ୍ ମଧ୍ୟ ଯାହାକି ବାହାରିଥିଲେ, ସେ 1:10 ରାତିରେ ନୀଳ କଲର ଟି ସାର୍ଟ ପିନ୍ଧିଛନ୍ତି, ହାଫ ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କୁ ସେ ବାର୍ଥଡେ ୱିଶକୁ ନେଇକରି ଆମେ ମଧ୍ୟ ୱିଶ୍ କରିଥିଲୁ। ସେ ସମୟ ତାଙ୍କୁ ମଧ୍ୟ ପଚାରିଥିଲୁ, ଆଉ କିଏ ବାର୍ଥଡେ ୱିଶ୍ କଲେଣି, ଆଉ କେମିତି କ'ଣ ରହିବ, ଆଉ ମ୍ୟାଡ଼ାମ ଫୋନ କରିଛନ୍ତି ନା ନାହିଁ। କିନ୍ତୁ ଏ କଥାକୁ ସେ କୌଣସି ଉତ୍ତର ନ ଦେଉଥିଲେ ମଧ୍ୟ ସେ ଗୋଟିଏ କଥା କହୁଥିଲେ, ଆଜି ମୋର ବାର୍ଥଡେ ସେଲିବ୍ରେସନ ଅଛି। ଅଶୋକ ପତି ଥିଲେ, ରବି ମିଶ୍ର ଅଭିନେତା ଥିଲେ, ସେଲିବ୍ରେସନ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମେ ପଚାରିଥିଲୁ ପୁଅ ଆଉ ପତ୍ନୀଙ୍କ ସହିତ କିଭଳି ଭାବରେ ବାର୍ଥଡେ ସେଲିବ୍ରେସନ କରାଯିବ। ସିଏ ଗୋଟିଏ କଥା କହିଥିଲେ କି ପୁଅ ପତ୍ନୀଙ୍କ ସହିତ ବାର୍ଥଡେ ସେଲିବ୍ରେସନ ହବ, ସେମାନେ ଯଦି ନ ଆସିବେ ମୁଁ ଯିବି, ଏଭଳି କଥା କହିଥିଲେ। କେକ୍ କାଟିବା କିଛି ଆବଶ୍ୟକତା ନାହିଁ, ସେମାନଙ୍କୁ ଦେଖିଦେଲେ କେକ୍ ଠାରୁ ଆଉ ବଡ କିଛି ନାହିଁ ବା କିଛି ଦରକାର ନାହିଁ, ଏଭଳି କଥା ମଧ୍ୟ କହିଥିଲେ। ତ ଏ କଥାରୁ ନିହାତି ଭାବରେ ଜଣାପଡୁଛି ଆଜି ତାଙ୍କର ଜନ୍ମଦିନ, ଜନ୍ମଦିନରେ ମନ ମୁଷିବ, ଏ ସହିତ ତୃପ୍ତି ବାବୁସାନ୍ ଏକାଠି ହେବେ ଏ ମଧ୍ୟ ଆଶା କରାଯାଉଛି। ଗତକାଲି ମଧ୍ୟ ଦେଖିବେ କି ରବି ମିଶ୍ର ଯିଏ ଅଭିନେତା, ତାଙ୍କ ତୃପ୍ତି ଶତପଥୀଙ୍କ ଘରକୁ ଯାଇଥିଲେ, ଆଲୋଚନା କରିଥିଲେ, ଫେରିଥିଲେ। ସଞ୍ଜୟ ନାୟକ ଯାହାକି ବିଳମ୍ବିତ ରାତିରେ ତାଙ୍କ ଘରକୁ ଯାଇ ମଧ୍ୟ ଆଲୋଚନା କରିଥିଲେ। ନିର୍ଦ୍ଦେଶକ ଅଶୋକ ପତି ମଧ୍ୟ ଘରେ ଥିଲେ। ତ ଆଜି ଯାହା ଜଣା ପଡୁଛି, ହୁଏତ ଜନ୍ମଦିନ ଯେହେତୁ ବାବୁସାନଙ୍କର ରହିଛି, ଅପେକ୍ଷା କରାଯାଉଛି ତୃପ୍ତି ଶତପଥୀ ତାଙ୍କ ଘରକୁ ଆସିବେ ନା ବାବୁସାନ୍ ତୃପ୍ତି ଶତପଥୀଙ୍କ ଘରକୁ ଯିବେ, ଜନ୍ମଦିନ ପାଳନ କରିବେ। ତ ଗତକାଲି ରାତି ଯାହାକି ଗୋଟେ ଛୋଟିଆ ସେଲିବ୍ରେସନ ହୋଇସାରିଛି, ଅଭିନେତା ରବି ମିଶ୍ର, ଅଶୋକ ପତି, ଏ ସହିତ ସଞ୍ଜୟ ନାୟକ ଏମାନେ ସବୁ ରହିଥିଲେ। ତ ଦେଖିବାର କଥା ଆଜି।
ନିହାତି ଅରୁଣ, କିନ୍ତୁ ବାବୁଶାନ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ରଖିବେ, ସବୁ କଥା କହିବେ, କିନ୍ତୁ ଇଣ୍ଟରୋଗେସନ ପରେ ସେ ଏ କଥା ରଖିବେ। କିନ୍ତୁ ପୋଲିସରେ କେବେ ହାଜିର ହେଉଛନ୍ତି, କାହିଁକିନା ତାର କିଛି ଏପର୍ଯ୍ୟନ୍ତ ସୂଚନା ରହୁନାହିଁ। ଆଜି ହେବେ, କାଲି ହାଜିର ହେବେ, ଏସବୁ ଭିତରେ କେବେ ହାଜିର ହେଉଛନ୍ତି, କିଛି ସଠିକ ସୂଚନା?
ଦେଖନ୍ତୁ, ଗତକାଲି କଥା ଆମେ ତାଙ୍କୁ ବାରମ୍ବାର ପଚାରିଥିଲୁ ଯେ କି ସିଏ ଯେତେବେଳେ ଗଣମାଧ୍ୟମ କଥାକୁ ସେ ସିଧାସଳଖ କହିଥିଲେ କି ଥାନାରେ ଇଣ୍ଟରୋଗେସନ ହେଲା ପରେ ଯାହା ମୋ ମନର କଥା କହିବି। ତା ପୂର୍ବରୁ ତାଙ୍କର ମା ଯିଏକି ଅପରାଜିତା ମହାନ୍ତି ଭିଡିଓ ଜାରି କରି କହିଥିଲେ, ବାବୁସାନଙ୍କୁ 2 ଦିନ ସମୟ ଦିଅନ୍ତୁ, ସେ ବହୁତ ଟାୟାର୍ଡ ଅଛନ୍ତି, ରେଷ୍ଟ ନେଉଛନ୍ତି, ସେ ମନର କଥା ନିହାତି ଭାବରେ କହିବେ। ବର୍ତ୍ତମାନ ଦେଖନ୍ତୁ 2 ଦିନ ପୁରି ଯାଇଛି, ହୁଏତ ଆଜି ସେ ଥାନାକୁ ଯାଇପାରନ୍ତି। କାଲି ଯେହେତୁ ଥାନାକୁ ଯିବାର ଥିଲା, ପୋଲିସ ପକ୍ଷରୁ ଯାହା ସୂଚନା ରହିଥିଲା କି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସର କିଛି ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ହୁଏତ ପୋଲିସ ତାଙ୍କୁ ବାରଣ କରିଥାଇପାରେ, ଆଜି ନ ଆସିବା ପାଇଁ କହିଥାଇପାରେ। କିନ୍ତୁ ଅନ୍ୟପଟେ ବାବୁସାନ୍ ମଧ୍ୟ ଯେହେତୁ ସେ ଫେରିଛନ୍ତି, ଅନେକ କିଛି ବିବାଦ ଭିତରେ ରହିଛନ୍ତି, ବିବାଦ ଭିତରେ ସେ ବାହାରକୁ ଆସୁଛନ୍ତି। ତ ଏଇ ଭିତରେ ଏଇ ଗୋଟିଏ କଥା ଶୁଣାଯାଉଛି କି ଆଜି ସେ ଥାନାରେ ହାଜର ହେବାର କି ଅଧିକ ଚାନ୍ସେସ୍ ରହିଛି। ତ ଦେଖିବାର କଥା କେତେବେଳେ କୋଉ ସମୟରେ ସେ ଥାନାକୁ ଯାଉଛନ୍ତି ଆଉ ପୋଲିସଙ୍କ ନିକଟରେ କଣ ସେ ପକ୍ଷ ରଖୁଛନ୍ତି। କାହିଁକି ନା ଯେତେବେଳେ ତୃପ୍ତି ଶତପଥୀଙ୍କ ଅଭିଯୋଗ ଆଧାରରେ ହିଁ 498 କରେ ମାମଲା ରୁଜୁ ହେଇଛି, ସେ ମାମଲା ଆଧାରରେ ବାବୁସାନଙ୍କୁ ନୋଟିସ କରାଯାଇଥିଲା। ଯେହେତୁ ସେ ଚେନ୍ନାଇ ପଳାଇ ଯାଇଥିଲେ, ଚେନ୍ନାଇ ଫେରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଥାନାକୁ ଯାଇନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ଯୋଉ ଘଟଣାକୁ ଗତ ଶନିବାରରେ ଘଟିଥିଲା, ଆଜି ହଉଛି ଶନିବାର, ତ ଏହାର ଭିତରେ ଦେଖିବେ କି ସପ୍ତାହଟି ମଧ୍ୟ ପୁରି ଯାଇଛି। ତ ଆଜି ଯାହା ସୂଚନା ରହୁଛି ବାବୁସାନ୍ ଥାନାରେ ହାଜର ହେଇପାରନ୍ତି, ନିଜର ପକ୍ଷ ରଖିବେ। ତ କେତେବେଳେ ହାଜର ହେବେ ଆଉ କୋଉ ସମୟରେ ହାଜର ହେବେ ତାହା ସ୍ପଷ୍ଟ ଭାବେ ଜଣା ପଡୁନି। କିନ୍ତୁ ଅନ୍ୟପଟେ ତାଙ୍କ ଜନ୍ମଦିନକୁ ନେଇ ସେ ସେଲିବ୍ରେସନ କରୁଛନ୍ତି।
ଠିକ ଅଛି,
ଏପରିକି ତାଙ୍କର କିଛି ଫ୍ୟାନ କ୍ଲବର ପିଲାମାନେ ମଧ୍ୟ ଆଜି ଯାଇକି ସନ୍ଧ୍ୟା ସମୟରେ ବାର୍ଥଡେ ସେଲିବ୍ରେସନ କରିବା ପାଇଁ ମଧ୍ୟ ଯାହାକି ନିଜ ହ୍ୱାଟ୍ସଆପରେ ସବୁ ଷ୍ଟାଟସ ରଖିଛନ୍ତି। ଏପରିକି ନୂଆ ଫିଲ୍ମର ଆନାଉନ୍ସ ମଧ୍ୟ ହେବା ନେଇ କିଛି ପ୍ରଡ୍ୟୁସର।
ନିଶ୍ଚିତ ଭାବରେ ସେ ପୋଲିସରେ କେତେବେଳେ ହାଜିର ହେଉଛନ୍ତି ତା ଉପରେ ନଜର ରହୁଛି ଏବଂ କ'ଣ ସେ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଆଜି ତାଙ୍କ ଯେହେତୁ ତାଙ୍କର ବର୍ଥଡେ, ତେଣୁ ପତ୍ନୀଙ୍କ ସହିତ ସେ ଦେଖା ହେଉଛନ୍ତି କି ନାହିଁ, ଏ ଘଟଣାକୁ ନେଇ ତାଙ୍କ ସହିତ ସେ କ'ଣ ଆଲୋଚନା କରିବେ, କାହିଁକିନା ଚେନ୍ନାଇରୁ ଫେରିବା ପରେ କୁହାଯାଉଛି କି ସେ ଫୋନ୍ରେ ବାର୍ତ୍ତାଳାପ କରିଛନ୍ତି କି ନାହିଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହୋଇପାରିନି ଗୋଟିଏ ପଟେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ପରିବାର ସାଙ୍ଗରେ ବିତେଇବି।
କାଲି ତୃପ୍ତି ମ୍ୟାଡ଼ାମ ଆଉ ପୁଅଙ୍କ ସହିତ ବର୍ଥଡେ ସେଲିବ୍ରେଟ୍ କରିବେ?
କୋଉ ଗୁମ୍ଟା ଦେଖ।
ମୁଁ ସମସ୍ତଙ୍କ ସାଙ୍ଗରେ କରିବି ବର୍ଥଡେ। ମୁଁ ପୁରା ଏଣ୍ଟାୟାର ପରିବାର ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବା